ଚିତି ସାପ କାମୁଡ଼ାରେ ଯୁବକ ମୃତ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବାଉଡ଼ିବେଡ଼ା ପଞ୍ଚାୟତର ସୁନାପୋଷି ଗାଁର ଜଣେ ଯୁବକ ମଙ୍ଗଳବାର ରାତିରେ ଚିତି ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ବାଉଡ଼ିବେଡ଼ା ଗାଁର ମଦନ ମୁର୍ମୁଙ୍କର 22 ବର୍ଷୀୟ ପୁଅ ବିଜୟ ମୁର୍ମୁ ମଙ୍ଗଳବାର ରାତିରେ ସବୁଦିନ ଭଳି ପରିବାର ସହିତ ଖାଇ ପିଇ ଶୋଇବାକୁ ଯାଇଥିଲେ। ହେଲେ ରାତିରେ ମାଟିରେ ଶେଜ ବିଛାଇ ଶୋଇଥିଲେ। ସତେ ଯେମିତି ଯମ ଜଗିଥିଲା। ଭୋରୁ ପରିବାର ଲୋକେ ଉଠି ବିଜୟକୁ ଡାକନ୍ତି ତ ସେ ନିସ୍ତେଜ ହୋଇ ପଡ଼ିଥିଲେ। ପରେ ଘର ଲୋକ ଘରେ ଏକ ଚିତିସାପ ଦେଖିବାକୁ ପାଇଥିଲେ। ଘର ଲୋକ ଚିତିସାପକୁ ଧରି ରଖିବା ସହିତ ବିଜୟକୁ ରାଇରଙ୍ଗପୁର ହସ୍ପିଟାଲକୁ ଆଣିଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ ବିଜୟର ନିଶ୍ୱାସ ପ୍ରଶ୍ୱାସ ଚାଲିଥିଲା। ଡାକ୍ତର ରୋଗୀ ଗହଳି ଯୋଗୁଁ ବିଳମ୍ବରେ ଦେଖିଥିଲେ। ପରେ ଦେଖି ତାଙ୍କୁ ସାଲାଇନ୍ ଦେଇଥିଲେ ଏବଂ ରେଫର ପାଇଁ ଲେଖିଥିଲେ। ରୋଗୀ ସମ୍ପର୍କୀୟ କହିଥିଲେ, 108 ବିଳମ୍ବ ଯୋଗୁଁ ଆମ ରୋଗୀକୁ ବେସରକାରୀ ଗାଡ଼ିରେ ବାରିପଦା ନେଇଯିବୁ। ଡାକ୍ତର କହିଲେ ସରକାରୀ ଗାଡ଼ିରେ ଯିବ ଯଦି ରେଫର ହେବ, ନହେଲେ ରେଫର କାଗଜ ଫେରାଇ ରୋଗୀକୁ ନେଇଯିବ। ପରେ କିଛି ସମୟ ପରେ ବିଜୟର ପ୍ରାଣବାୟୁ ଉଡ଼ିଯାଇଥିଲା। ଡାକ୍ତରଙ୍କ ବିଳମ୍ବ ଚିକିତ୍ସା ଯୋଗୁଁ ଅବହେଳାର ଶିକାର ହୋଇ ପ୍ରାଣବାୟୁ ଉଡ଼ିଥିବା ଗଣମାଧ୍ୟମକୁ କହିଥିଲେ। ସେମାନେ କହିଥିଲେ, ଅନ୍ୟ ରୋଗୀମାନେ ଯେମିତି ଆଗକୁ ମୃତ ବିଜୟ ଭଳି ଡାକ୍ତରଙ୍କ ଅବହେଳାର ଶିକାର ନ ହୁଅନ୍ତୁ ବୋଲି ଦୁଃଖର ସହ କହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ, ନ୍ୟୁଜ୍ ଓଡ଼ିଆ।
ଭାଇ, ଆମର ମାମୁଁ ପୁଅ ସାପ କାମୁଡ଼ିଛି ଆଜି ରାତିରେ।
ତା ନାଁ କ'ଣ?
ବିଜୁ। ତ ଆମେ ଜାଣିପାରିଲୁନି, ସେ ବି କିଛି କହିଲାନି ରାତିରେ। ତ ସକାଳେ ସେ ବୋଧେ ଆମକୁ 5ଟା ବେଳେ ଜଣେଇଲେ। ସେ କଥା ହେଉଥିଲା। ତାପରେ ଆମ୍ବୁଲାନ୍ସ ମାଧ୍ୟମରେ ଆମେ ରାଇରଙ୍ଗପୁରକୁ ଆସିଥିଲୁ। ଏଠି 5 ସେଇ 6ଟା ପାଖାପାଖି ପହଞ୍ଚିଥିଲୁ। ତ ଆମେ ଏଠି ପହଞ୍ଚିଲୁ ଆଉ ଏଠି ଆଣିକି ଡାକ୍ତର ଆମକୁ କହିଲା ଯେ ଭାଇ, ପେସେଣ୍ଟ ତ ଢେର ଅଛନ୍ତି, ଆଉ ତୁମେ ଟିକେ ଥାଅ, ମୁଁ ଆସୁଛି, ତୁମକୁ ଟ୍ରିଟମେଣ୍ଟ କରିବି। ଆଉ ସେ ଗଲା, ତ କିଛି ଦେରି ପରେ ସେ ଆସିଲା, ଲେଟ୍ରେ ଆସିଲା। ଆଉ କିଛି ତ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେନି, ଖାଲି ସାଲାଇନ୍ ଗୋଟେ ଝୁଲେଇଲା, ଆଉ ସେମିତି କିଛି ନାହିଁ। ତାପରେ ସେ ରେଫର ବୋଧେ ଲେଖିଦେଲେ, କହୁଛି ନେଇଯାଅ। ଆମେ କହୁଥିଲୁ ଡାକ୍ତରକୁ ଯେ ସାର୍, ଆମେ ତ ଆମ୍ବୁଲାନ୍ସ ତ ଟିକେ ଲେଟ୍ ହେବ, ଆଉ ଆମେ ପ୍ରାଇଭେଟ୍ ଗାଡ଼ି ନେଇଯିବୁ। ସେ ଆମକୁ ମନା କଲେ। ସେ କହୁଛି ଯେ ପ୍ରାଇଭେଟ୍ ଗାଡ଼ିରେ ନେଇପାରିବନି, ଯଦି ନେବ ସେ ରେଫର କାଗଜଟାକୁ ଫେରାଇ ଦିଅ। ଆଉ ସେମିତି କହିଲେ। ଆଉ ଏଠି ଆମର ପଡ଼ି ରହିଲା ଭାଇଟାକୁ। ଆଉ ସେଇନା ତ ଡାକ୍ତର କହୁଛି ଯେ ଡେଥ୍ କରିଗଲା ବୋଲି।
ତମେ କ'ଣ ଚାହୁଁଛ?
ଆମେ କହୁଛୁ ନ୍ୟାୟ ଚାହୁଁଛୁ ଯେ ଏମିତି ଯେମିତି ଆଉ ଆଗକୁ ଯେମିତି ନ ହୁଏ, ଟିକେ ପେସେଣ୍ଟଟାକୁ ଯେମିତି ଠିକ୍ ଭାବରେ ଟ୍ରିଟମେଣ୍ଟ କରାଯାଉ। ଆଜି ସିନା ଆମର ଭାଇଟାର ଏମିତି ହେଲା, ଯେମିତି ଆଗ ଦିନରେ କାହାର କେମିତି ଏମିତି ଯେମିତି ନ ହୁଏ, ଏଇଟା ଆମେ ଚାହୁଁଛୁ। ଲୋକ ଯେମିତି ଟିକେ ସୁବିଧା ପାଆନ୍ତୁ। ଏତିକି ଗୋଟେ ମେଡ଼ିକାଲରେ ଭରସା କରିକି ଆସୁଛୁ, ଆଉ ଯଦି ଏମିତି ହଠାତ୍ ଟିକେ ଫେରିବୁ ତ ଆଉ କେଉଁ ଭରସାରେ ଆମେ ଆସିବୁ?